ଦ୍ୱାଦଶ ଅଧ୍ୟାୟ। ସୂତ ଉବାଚ। ପତିତ ବୀରଭଦ୍ରକୁ ଦୃଷ୍ଟ୍ୱା ରୁଦ୍ରଗଣ ଭୟାତ ଅଗତାସ୍ତିରମଣବାକ୍ୟୌକସାମନ ମହେଶ୍ୱରୀ। ଅହଂ କୋଳାହଳ ସୋତ ଗଣାନ ଚନ୍ଦ୍ରଶେଖରಂ ଅଭ୍ୟାଗାଦ ବୃଷଭାରୁତଂ ସଂଗ୍ରାମ ପ୍ରହସନିଭ। ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ, ଯେ ଇତିହାସ ସତ୍ୟ ଯୁଗେ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ, ହର ଭୁବନ କପିଳାସେ ସକଳ ରୁଦ୍ର ଗଣ ମିଳି ପ୍ରଭୁଙ୍କୁ କଲେ ନେଇ ଛାଡ଼ି। ଗଜବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ି ବେନିକର, ଈଶ୍ୱର ମୁଖ ଚାହିଁ ଗଣେ ବୋଲନ୍ତି ଶୁଣ ଶୂଳପାଣି। ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି, ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନ ଏକ ଜଣେ। ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନ ମିଳେ ମଲେ କେତେ, ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ନାହିଁ ନ ପ୍ରମାଣ। ଏହି ପ୍ରକାର କଲେ କାର୍ଯ୍ୟ କାହାକୁ ଉପୁଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର। ଜଗତନାଥ ଚକ୍ରପାଣି ତାହାକୁ ନେଇ ରଣେ ଜିଣି। ରଖିଲା ନେଇ ନିଜ ପୁରେ ଏ ବଡ଼ କର୍ମ ତ୍ରିଲୋକରେ। ଏବେ ଆମ୍ଭର ଶତ୍ରୁପଣ ଯୁଦ୍ଧ କରନ୍ତି ଅକାରଣ। ତୁମ୍ଭେ ତାହାକୁ ନ ଜିଣିଲେ ସଂସାର ନ ରହିବ ବୋଲେ। ଏଥକୁ ହୁଅ ସାବଧାନ ଦେବଙ୍କ ଦୁଃଖ ମନେ ଘେନ। ଏମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ। ବୋଲନ୍ତି ଶୁଣ ସର୍ବଗଣେ ଆଜ ଦେଖିବ ତୁମ୍ଭେ ରଣେ। ମାରିବି ଭୂତ ଦୈତ ସେ ଜଳନ୍ଧର ସିନ୍ଧୁସୁତ, ତାର ନିଧନ ଯେବେ ନାହିଁ ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତ ବୋଲି ଦେବକାଶୀ କପିଳାସୁତ ପୃଷ୍ଠେ ବସି। ଯୁଦ୍ଧକୁ ହୋଇଲେ ବାହାର ଜ୍ୟୋତି ବିରାଜେ ଦିନକର। ପଞ୍ଚବଦନ ତ୍ରିଲୋଚନ ଯେନେ ପ୍ରଚଣ୍ଡ ହୁତାସନ। ଜଟା ମୁକୁଟ ସପ୍ତଫେଣୀ ଲଲାଟେ ଶିଖେ ନିଶାମଣି। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୂତ୍ରେ ନର ଶିର। ଯେ ଜନ ଶିବ ଆଶ୍ରେ କରି ତା ଶିର ହର ହୃଦେ ଧରି। ଭୂତ ଭୂତଙ୍ଗ ଭୁଜଙ୍ଗ ଗଣ ସାଜେ ଦଶ ଆୟୁଧ ଦଶ ଭୁଜେ। କାଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକତି। ଖଡ଼ଗ ପରଶୁ ମୁଦ୍ଗର ପ୍ରଚଣ୍ଡ ଜ୍ୟୋତି ପରଖର। ଧବଳ ତନୁ ଜ୍ୟୋତିରାଜେ ଶ୍ଵେତ ବୃକ୍ଷ ଉପରେ ବିଜେ। ଶିବ ଗମନେ ଅନ୍ତରୀକ୍ଷ ବାଜେ ଡମ୍ବରୁ ନବଲକ୍ଷ। ତା ଦେଖି ରୁଦ୍ରଗଣେ ଧାଇଁ ପ୍ରଳୟ ଅଗ୍ନି ପ୍ରାୟ ହୋଇ। ଶିଙ୍ଘା ଉପାଙ୍ଗ ଶଙ୍ଖଧ୍ୱନି ଶବଦେ ପୂରିଲା ମେଦିନୀ। ଶୁଣି ଅସୁର ବଳ କମ୍ପେ ଶବଦ ସିଂହ ପ୍ରାୟ ଝମ୍ପେ। ବନ ପଶୁଙ୍କ ପ୍ରାୟ ହୋଇ ଦୈତ୍ୟଙ୍କୁ ବୁଦ୍ଧି ନ ଦିଶଇ। ମନ୍ତ୍ରୀ ବିହୀନେ ଚିନ୍ତାକୁଳେ ଭାଳୁଥିଲା ଯେ ଦୈତ୍ୟ ଅବଳେ। ଏମନ୍ତ କାଳେ ଶିବଗଣେ ପ୍ରବେଶ ହେଲେ ରଣସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର ଭୟେ କମ୍ପଇ ଥରହର। କାର୍ତ୍ତିକ ବ୍ରତୀ ଦେବୀ ଦେଖି ପାପ ଯେହ୍ନେ ହୁଅଇ ହୃତକମ୍ପ। ତେହ୍ନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି। ରଥ ଆରୋହୀ ଦାତିକାରେ ଧନୁ ନାରାଚ ଧରି କରେ। ଯୁଦ୍ଧେ ହୋଇଲା ଅଗୁସାର ସାରଥି ସେହିଙ୍କା କୁମର। ତା ଦେଖି ଦୈତ୍ୟ ବଳ ପଛେ ଲାଗିଲା ସିନ୍ଧୁପତି କାନ୍ଥେ। ନାନା ଆୟୁଧ କରେ ଧରି ଦୈତ୍ୟ ଧାଇଁଲେ ଦିଗପୁରୀ। ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ। ଧନୁ ଆକର୍ଷି ଶର ବିନ୍ଧି ଆବୋରି ଏକେ ଏକେ ବାଦି। ଶୁଣ ରାଜନ ବିଷ୍ଣୁ ଲୀଳା ଯେ ଯାହା ତୁଲେ ଯୁଦ୍ଧ କଲା। ତାହା କହିବା ଏକେ ଏକେ ଶମ୍ଭୁ ଆବୋରି ତ୍ର୍ୟମ୍ବିକେ। ଯୁଦ୍ଧ କରନ୍ତି ଅନ୍ତର୍ଯାମୀ ଶର ଶବଦ ସପ୍ତ ଦ୍ୱୀପେ। ଚମକି ହେଲା ଟଳମଳ ସ୍ୱର୍ଗ କମ୍ପନ୍ତି ଦିଗପାଳ। ନିଶମ୍ଭୁ ତୁଲେ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଧୁଛି କୋଟି କୋଟି ବତାସେ ଯେନେ ଜଳବୃଷ୍ଟି। କାଳ ନୌମି ମହାକାଳ ଭୀମଙ୍କ ତୁଲେ ବାସ କଳ। ଏ ଚାରି କ୍ଷତ୍ରି ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ରଣ ମଧ୍ୟେ। ହେତି ପ୍ରହେତି ବୀର ଘେନି।
କରନ୍ତି ଶିଳା ଘେନି। ଏମନ୍ତ ଏକ ଏକ ରୁଣ ନିର୍ଘାତେ ପ୍ରାୟ ଶୁଭେ ଗାନ। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟ ଥାଟ ମିଶାମିଶି। ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ର କୁଠାର ତୀକ୍ଷ୍ଣ ବାଣେ। ଶସ୍ତ୍ର ବିଘାତେ ଶିର ଛିଡ଼ି କିଂଶୁଳ ପୁଷ୍ପ ପ୍ରାୟ ଝଡ଼ି। କବନ୍ଧ କୋଟି କୋଟି ନାଚେ ମଢ଼ା ପଡ଼ନ୍ତି ଅତି ଘଞ୍ଚେ। ରଥେ ମାତଙ୍ଗ ଖର ବାଜି ନୃତ୍ୟେ ପଡ଼ନ୍ତି ରଣେ ଗର୍ଜି। ଧରଣୀ ଦିଶେ ରଙ୍ଗବର୍ଣ୍ଣ ଶିରେ ପୀଡ଼ିତ ମହାଶୂନ୍ୟ। ରଣେ ଈଶ୍ୱର କୋପମୂର୍ତ୍ତି ଯୁଗାନ୍ତ କାଳେ ଯେନେ ଜ୍ୟୋତି। ସେହି ସ୍ୱରୂପ ତ୍ରିପୁରାରୀ ରଣେ ଅସୁର ବଳ ମାରି। ଶୂଳ ପ୍ରହାର ଶମ୍ଭୁରଥ ଭାଙ୍ଗି ହୋଇଲା ଖଣ୍ଡ ଶତ। ବିରଥି ହୋଇ ମହାବୀର ଶିବ ଛାମୁରୁ ହେଲା ଦୂର। ସେ ଶୂଳ ପିଟି ଉମାକାନ୍ତ ଖଡ଼ଗେ ରୋମାକୁ କଲେ ହତ। ବଳକ୍ଷ ଦୈତ୍ୟ କେଶ ଧରି ପରିଘ ଘେନି ତାକୁ ମାରି। ତା ସଙ୍ଗେ 10 ଲକ୍ଷ ରଥୀ ବୃଷଭ ପଳାଇଲା ମୁଖୀ। ଆୟୁତେ ଅଶ୍ୱ କୋଟି ମତ୍ତା ପଦାତି ନ କଲା ଗଣିତା। ଘସ୍ମର ନାମେ ମହାବଳୀ ତାକୁ ବଦନ ଠେସି ତୋଳି। ପକାଇ ଦେଲା ଅନ୍ତକାଳେ ସିଂହ ମାତିଲା ନୋହି ବଳେ। ପଡ଼ି ଅସୁର ହୃଦ ଫୁଟି ପୁଣି ବୃଷଭ ମୁଖେ ଛାଟି। ପକାଇ ଦେଲା ଅତି ବେଗେ ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତ୍ତ ଭୟେ ପଳାଇ ଅନ୍ତର୍ଗତ। ଏ ମହାଦେବ ବିଶ୍ୱନାଥ ମୋର ମରଣ ଏହା ହାତ। ନିଶ୍ଚୟେ ସଞ୍ଚିଲା ଦଇବ କେ ଏହା ଅନ୍ୟଥା କରିବ। ଯେ ପ୍ରତି ଆଶେ କଲି ଏହା ଲଭ୍ୟ ତ ନ ପାଇଲି ତାହା। ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଏ ଜନମ ସୁଖୀ। ମାୟାରେ କରିବି ଉପାୟ ଧରିବି ସଦାନନ୍ଦ କାୟ। ଯିବି ଗୌରୀ ସନ୍ନିଧକୁ ବିଶ୍ୱାସେ ହରିବି ତାହାକୁ। ତେବେ ଲଭିବି ସର୍ବଜୟ ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟକତି। ତାକୁ ବୋଇଲା ପ୍ରୀତିପଣେ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ। ମୁଁ ଯାଇ ଆସିବି ତୁରିତେ ବିଚାରି ନିର୍ଣ୍ଣୟ ସଙ୍ଗତେ। ସେ ଦେବ ନାମ ମାୟାଧର ଜାଣଇ ଅନେକ ବିଚାର। ଯୁଦ୍ଧେ ଜିଣିବି କେଉଁ ବାଗେ ବିଚାରି ଲେଉଟିବି ବେଗେ। ଏମନ୍ତ କହି ଦୈତ୍ୟନାଥ ଶମ୍ଭୁକୁ ଦେଲା ନିଜ ରଥ। ଏ ରଥେ ବସି ଦୈତ୍ୟବୀର ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତ୍ତି ରଥେ ଆବୋରି ବିଶ୍ୱପତି। କରନ୍ତି ଅସଂଖ୍ୟ କରୁଣ ଏଥୁ ଅନ୍ତର କଥା ଶୁଣ। ରଣ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଶିବରୂପ। ପଞ୍ଚବଦନ ଦଶଭୁଜ ବିପୁଳ ବପୁ ଜ୍ୟୋତିରାଜ। କରେ ତ୍ରିଶୂଳ ପାଶୁପତ ମୁଖରେ ତିନି ତିନି ନେତ୍ର। ଏମନ୍ତ ପାଞ୍ଚ ଦଶ ଆଖି ପଞ୍ଚବଦନ ଭସ୍ମ ଲେଖି। କୋଟି କୋଟିଳ କପଳେ ଅନ୍ତର ସୀତାଂଶୁ ଜ୍ୟୋତି ଜଳେ। ଶିରେ ମୁକୁଟ ଜଟାଭାର ସ୍ରବି ପଡୁଛି ଗଙ୍ଗାଧର। କଣ୍ଠେ ଲମ୍ବିତ ଅସ୍ଥିମାଳ ଶ୍ରବଣେ ମରକତ କୁଣ୍ଡଳ। ଶ୍ଵେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ବିବିଧ ରତ୍ନ ମଣି ଖଞ୍ଜେ ବୃଷଭ ମଣ୍ଡି ଅଛି ଯଞ୍ଚେ। ସୁବର୍ଣ୍ଣ ଶଙ୍ଖ ଶିରେ ହୀରା ରତ୍ନ ମୁକୁଟ ମଣି ତୋରା। କପାଳେ ଶୋହେ ସୁନା ଚାନ୍ଦ ମଧ୍ୟେ ମାଣିକ ଅରବିନ୍ଦ। ଘାଗୁଡ଼ି ଘଣ୍ଟି ଘଣ୍ଟିମାଳେ ଲମ୍ବି ପଡ଼ିଛି ବକ୍ଷସ୍ଥଳେ। ପାଦ ନୂପୁର ଚାରି ସାଜେ ଚାଲନ୍ତେ ରୁଣୁ ଝୁଣୁ ବାଜେ। ପାଟର କେଶ ନେତ ତୋଳି ପାରିଜାତକ ଫୁଲ ଫଳି। ସୁବର୍ଣ୍ଣ କଉଡ଼ି ସୁରେଖ ଦର୍ପଣ ପନ୍ତି ବେନି ପାଖ। ଶ୍ଵେତ ଚାମର ପାୟପୁଚ୍ଛ ହର ବୃଷଭ ଉପଲକ୍ଷ। ଚାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ଦେବହର। ସଧିରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦେ ବେଢ଼ିଛନ୍ତି। ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗେ ଭଙ୍ଗେ। ଗମ୍ଭୀର ନାଚେ ଗୀତ ସ୍ୱର ମଙ୍ଗଳମୟ ଶଙ୍ଖପୁର। ତାଳ ମୃଦଙ୍ଗ ଯନ୍ତ୍ର ରବା ଏମନ୍ତେ କରୁଛନ୍ତି ସେବା। ଶିବ ସମ୍ପଦ ପ୍ରାୟ ଅସୁର ଶିବପୁରେ ଯାଇ। ପାର୍ବତୀ ଦାସୀମାନେ ଆସି ଥିଲେ ଯେ ସିଂହଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ।
ବିଜେ ବିଶ୍ୱନାଥ ଗୟସ ପୁଷ୍ପ ପୁଷ୍ଟି ପଥ। ପଶୁ ବାହନ ପଶୁପତି ଶିରେ ଧରାଇ ଫୁଲଛନ୍ତି। ଯୁବତୀ ଗଣ ପାଶେ ବେଢ଼ି ଅସନ୍ତି ପଟୁଆର ପଡ଼ି। କେତେହେଁ ଦୂରେ ଶଙ୍ଖନାଦ ଶୁଭୁଛି ରଣ ଜୟବାଦ। ଏମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ କହନ୍ତି ଅନ୍ତଃପୁରେ ଯାଇ, ଭୋମାତ ଆସ ବେଗ ହୋଇ। ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ଏମନ୍ତ ଦାସୀ ମୁଖ ଶୁଣି କନକ ଶୈଳ ଦୁଲଣୀ ନିଜ ଆସନୁ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ପୁରୁ ବାହାର ହୋଇ ଆସି କ୍ଷୀର ସମୁଦ୍ରେ ଯେନେ ଶଶୀ। ଦାସୀଙ୍କି କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳହୁଳି। ନଭରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର। ଯେମନ୍ତେ ଥିଲା ଶୁଣି ପୂର୍ବେ ନାରଦ ବଚନ ପ୍ରଭାବେ। ସେହି ସ୍ୱରୂପ ଆଗେ ଦେଖି ବିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି। ଶବତ ପୂର୍ଣ୍ଣ ପ୍ରଭା ପୂର୍ଣ୍ଣ ଚନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା। ନୀଳ ବସନ ପହରଣ ସୁରଙ୍ଗ ନେତ ଉପରାଣ। ବେନି ଲୋଚନ ରୂପ ନାହିଁ ଅସୁର କମ୍ପମାନ ଦେହି। ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ। ଶିରେ ସୀମନ୍ତ ମଥାମଣି ନାସାରେ ମୁକ୍ତା ଚାପ ସରି। ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କମ୍ପମାନ। କୁରଙ୍ଗୀ ଲୋଚନ ଅଞ୍ଜନ ଦାନବ ଧୈର୍ଯ୍ୟ ଖଞ୍ଜନ। କର୍ଣ୍ଣେ ତାଟଙ୍କ ବେନି ଦେଖି ବନ୍ଦ ହୋଇଲା ବେନି ଆଖି। ନୀଳ କୁନ୍ତଳ କେଶଭାର କୁସୁମ ଫୁଟି ଦିଶେ ଶିର। କନକ କମ୍ବୁ କଣ୍ଠ ଦେଶେ ମୁକୁତା ଚାପ ସରି ବସେ। ବାହେ ବାହୁଟି କରେ ଚୁଡ଼ି କାଞ୍ଚନେ ନବରତ୍ନ ଜଡ଼ି। ଅଙ୍ଗୁଳି ମାନଙ୍କରେ ମୁଦି କିରଣେ ଦତ୍ତ ମନ ଭେଦି। ବେଳକୁ ବେଳ ମନ ମୋହେ ଅନ୍ତର କାମ ଅଗ୍ନି ଦହେ। ପାଦର ଉଜ୍ଜଳକୁ ଚାହିଁ ଯେସନେ ମନ ମୃଗ ରହି। ନୂପୁର ଦେବୀ ବେନି ପାଏ ଶରବ ଗଣ ଘଣ୍ଟି ଧ୍ୱନି ପ୍ରାୟ। ଶୁଣି ଅସୁର ସ୍ତୁତି ଫୁଟେ ମନ ତା ରହିଲା ସଙ୍କଟେ। ତା ଦେଖି ଲବ୍ଧକ କୁମାର ପ୍ରହାର କଲା ପଞ୍ଚସ୍ୱର ମାର୍ଗେ ବାଜିଲା ବାଣ ଯାଇ। ଅସୁର ଅବେ ଅଚେତନ ହୋଇ ବୃଷଭ ଉପରୁ ଉଡ଼ିଲା ପଡ଼ିଲା ବୃକ୍ଷକ କୁସୁମ ଝଡ଼ିଲା। ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ମାୟା ଜ୍ୟୋତି। ତକ୍ଷଣେ ହେଲା ଅନ୍ତର୍ଧ୍ୟାନ ଗଗନେ ବିଜୁଳି ଯେସନ। ଦାସୀ ସହିତ ମହାମାୟୀ ରହିଲେ ଗୁପ୍ତ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା। ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ରତ୍ନ କାଇଞ୍ଚ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି। ଏଥୁ ଅନ୍ତରେ ଶୁଣ କଥା ଅମ୍ବିକା ପାଇ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାରି ଅନ୍ତର୍ଗତେ। ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚରେ ହୋଇ ଦୃଶ୍ୟ ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦ ଶିରେ କର ଦେଇ। ପାର୍ବତୀ ଉବାଚ, ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ ପରମହଂସ। ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ। ତୋ ରୂପ ଧ୍ୟାନ ମାର୍ଗେ ଦେଖି ଆତ୍ମାକୁ କରୁଥାନ୍ତି ସୁଖୀ। ଅନ୍ତେ ମିଳିଲା ତୋ ଭୁବନେ ନ ଯାନ୍ତି ଯମ ଦରଶନେ। ଏମନ୍ତ ମହିମା ତୋହର ଶରଣ ଜନଙ୍କ ସୁଦର। ଯେ ଜନ କାଳ ଭୟେ ଡରି ତୋର ଶରଣେ ଅଗ୍ରେସରୀ। ତାର ବିପତ୍ତି ଆଉ ନାହିଁ ସକଳ ଲୋକ ପ୍ରାୟ ତୁଇ। ତୁ ଦେବ ଦେବ ନିରଞ୍ଜନ ତୋର ଅଭାବ ମୂର୍ଖ ଜନ। ସଂସାର ହେଉଥାନ୍ତି ଧନ୍ଦୀ ଯେସନେ ରାଜା ଘରେ ବେଦୀ। ମୁଁ ଏହା ଭଲେ ଅଛି ଜାଣି ତୁ ନାଥ ସର୍ବ ଚିନ୍ତାମଣି। ସକଳ ଜୀବ ପରେ ବସୁ ସୁଜନ ରଖି ଦୁଷ୍ଟ ନାଶୁ। ଏଣୁ ତୋ ଦଇ ତାରିବାନା ଭକତ ହିତେ ବଜ୍ରସେନା।
ମୁନି ଯେ କହିଛନ୍ତି ପୂର୍ବେ, ମୋର ଗୁହାରି ଶୁଣ ଏବେ। ଅସୁର ନାମ ଜଳନ୍ଧର, ବଳେ ଜିଣିଲା ତିନି ପୁର। ସର୍ବ ସମ୍ପଦ କଲା ଚୂର, ତଥାପି ସେ ଲୋଭୀ ଅସୁର। ମୋତେ ଲଭିବ ବୋଲି ଏମନ୍ତ ମନରେ ବିଚାରି। ମାୟାରେ ଧରି ଶିବରୂପ, ମୋର ଭୁବନେ କଉଣପ। ନଷ୍ଟ ବ୍ୟବହାରେ ଆସିଥିଲା, ମୋ ରୂପ ଦେଖି ମୋହ ଗଲା। ଧର୍ମ ଯେ କଲା ପ୍ରତିକାର, ନୋହିଲେ ସରନ୍ତା ବ୍ୟବହାର। ତୁ ନାଥ ସର୍ବଧର୍ମ ଗୁରୁ, ମୋତେ ଯେ ରଖିଲୁ ଦୁସ୍ତରୁ। ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ, ନିଶ୍ଚେ ସୁଜନେ ଆସ। ଅଧିକ କି କହିବି ଆଉ, ଭୋ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି। ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ବିଶେଷ ସାଧୁଠାରେ ମାୟା କରନ୍ତି ଯେଉଁ ପାଣି। ମୁହିଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା। ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ଏବେ ଏ ଜଳନ୍ଧର ଆସି, ମାୟାରେ ତୁମ୍ଭ ପୁରେ ପଶି। ଏବେ କହି ଲଭିଲା ଯେଉଁ କାର୍ଯ୍ୟ, ଆମ୍ଭେ କହିବା ମାୟା ଆଜ। ସେ ଆଗ କଲା କର୍ମନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେ ଯେଉଁ ରୂପେ ଅପରାଧୀ, ଆମ୍ଭେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ, ଦୈତ୍ୟ ଅକ୍ଷୟ ତିନି ପୁରେ। ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଦ୍ଧାନ। ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶ ଅଧ୍ୟାୟ।